ଇତିହାସ ରଚିଛି ଇସ୍ରୋ। ଭାରତ ପ୍ରଥମ ଦେଶ ଭାବେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିଛି ଚନ୍ଦ୍ରଯାନ-୩। ଏହି ସଫଳତା ପାଇଁ ଇସ୍ରୋର ସମସ୍ତ ବୈଜ୍ଞାନିକଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ଇସ୍ରୋର ପ୍ରତିଟି ବୈଜ୍ଞାନିକ ଓ କର୍ମଚାରୀ ଏହି ସଫଳତା ପାଇଁ ହକଦାର। ତାଳଚେରରେ ରହୁଥିବା ବରିଷ୍ଠ ବୈଜ୍ଞାନିକ ଡକ୍ଟର ଶରତ ଦାସଙ୍କ ପରିବାରବର୍ଗ ଏହି ଐତିହାସିକ ସଫଳତାରେ ବେଶ୍ ଖୁସି ଓ ଗର୍ବିତ। ବୈଜ୍ଞାନିକ ଡକ୍ଟର ଶରତ ଦାସଙ୍କ ଘର ତାଳଚେର ନବମିଶ୍ର କଲୋନୀରେ। ବାପା ତାଳଚେର ଏମସିଏଲ୍ରେ ଚାକିରି କରିଥିଲେ। ବାପାଙ୍କର ଗତ 2 ବର୍ଷ ହେଲା ପରଲୋକ ହୋଇସାରିଥିବା ବେଳେ ଏବେ ମା, ଭାଇ, ଭାଉଜ ତାଳଚେରରେ ରହୁଛନ୍ତି। ତାଳଚେର ଅଞ୍ଚଳରୁ ଯାଇ ଇସ୍ରୋର ବୈଜ୍ଞାନିକ ହେବା, ଏବେ ଚନ୍ଦ୍ରଯାନ କୋର୍ କମିଟିର ସଦସ୍ୟ ରହିବା ଶରତଙ୍କ ପାଇଁ ଏକ ବଡ଼ ଉପଲବ୍ଧି। ଏଥିପାଇଁ ଶରତଙ୍କ ପରିବାରକୁ ଶୁଭେଚ୍ଛାର ସୁଅ ଛୁଟିଛି। ତାଙ୍କର ଏଭଳି ସଫଳତା ପରେ ମା ସୁଲୋଚନା ଦାସ ବେଶ୍ ଖୁସି ପ୍ରକଟ କରିଛନ୍ତି।
1996 ବର୍ଷ ହେଲା ଚାକିରି କଲାଣି ଆଉ ବାଙ୍ଗଲୋରରେ ଚାକିରି କରୁଛି। ଆଉ ଏଇଟା ଯାହା କଲେ ଇସ୍ରୋରେ, ଯେଉଁ ଚନ୍ଦ୍ରାୟନ ଯାହା କଲେ, ଲ୍ୟାଣ୍ଡିଂ କଲା, ସେଇଟାରେ ଆମେ ବହୁତ ଖୁସି। ଆଉ ତା ବାପା ଥିଲେ ବହୁତ ଖୁସି ହେଇଥାନ୍ତେ। ଆମେ ବହୁତ ଖୁସି, ବହୁତ ଗର୍ବିତ।